ତେବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ତେବେ ଏଥର ପାଇବେ ଅଙ୍ଗନବାଡ଼ି ଦିଦିମାନେ ସୁପରଭାଇଜର ପୋଷ୍ଟିଂ। ତେବେ କେଉଁ ଦିଦିମାନେ ପାଇବେ ବା କେଉଁ ଦିଦିମାନେ ଏହି ନିଯୁକ୍ତିରେ ଉପଯୁକ୍ତି ହେବେ ବା ଉପଯୁକ୍ତ ହେବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ବା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ବଡ଼ ଖବର। ତେବେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ସୁପରଭାଇଜର ପୋଷ୍ଟିଂ ବା ନୂଆ ଭାବେ ସୁପରଭାଇଜର ପୋଷ୍ଟିଂ ହେବେ। ତେବେ ଅଙ୍ଗନବାଡ଼ିର ଯେଉଁ କର୍ମୀମାନେ ଦୀର୍ଘ ବର୍ଷ ହେଲାଣି କାମ କରି ଆସୁଛନ୍ତି, ତେବେ +2 ପଢ଼ିଥିବା ଜଣେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆପ୍ଲାଏ କରିବେ। ତେବେ ବର୍ତ୍ତମାନ ଦିଦିମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଜିଲ୍ଲା ଅନୁଯାୟୀ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଦଶମ ପାସ୍ କରିଥିବେ ଏବଂ 10 ବର୍ଷର କାର୍ଯ୍ୟର ଅଭିଜ୍ଞତା ଥିବେ ବା 10 ବର୍ଷ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରିଥିବେ ଏବଂ ଆଉ ଯେଉଁ ଦିଦିମାନେ +3 ପାସ୍ କରିଥିବେ ଏବଂ 5 ବର୍ଷର ଅଭିଜ୍ଞତା ବା 5 ବର୍ଷ ଅଙ୍ଗନବାଡ଼ି କର୍ମୀ ବା ମୁଖ୍ୟ କର୍ମୀ ଭାବେ ନିଯୁକ୍ତି ହେଇଥିବେ, ସେମାନଙ୍କୁ ଅଙ୍ଗନବାଡ଼ି ସୁପରଭାଇଜର ପ୍ରମୋସନ୍ ଖବର ଆସିଛି କେନ୍ଦ୍ରରୁ ବା ବର୍ତ୍ତମାନ ଯାହା ଗୋଟେ ବଡ଼ ଅପଡ଼େଟ୍ସ ଆସିଛି। ତେବେ ଏହାରି ମଧ୍ୟରେ ଯଦି ଆମ ରାଜ୍ୟରେ 10,000 ସୁପରଭାଇଜର ପୋଷ୍ଟିଂ ବାହାରିଲା, ତେବେ 5,000 ଅଙ୍ଗନବାଡ଼ି କର୍ମୀଙ୍କୁ ଦେବା କଥା ଆଉ 5,000 ନୂଆ ନିଯୁକ୍ତି କରିଥିବା ମା, ମାଉସୀ ବା ଭଉଣୀମାନଙ୍କୁ ଦେବା କଥା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏକ ନୂଆ ନିଯୁକ୍ତି ଦେଉଛନ୍ତି ଏବଂ କିଛି ପୁରୁଣା ଦିଦିଙ୍କୁ ମିଳୁଛି। ତେବେ ସରକାର ଆଗରୁ ନିଷ୍ପତ୍ତି ନେଇଥିଲେ 10%ରୁ 5% ନୂଆ ନିଯୁକ୍ତି ଏବଂ ଆଉ 5% ପୁରୁଣା ଦିଦିମାନଙ୍କୁ ଦେବା କଥା। ତେବେ ବର୍ତ୍ତମାନ ଦେଖିବାକୁ ମିଳୁଛି 10%ରୁ 9% କି 7% ଦେଇ ଦେଉଛନ୍ତି ନୂଆ ଭାବେ ଏବଂ ଆଉ 3% ପୁରୁଣା ଦିଦିକି ଦିଆହେଉଛି, ଯାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ବା ସହାୟିକା ବା ଦିଦିମାନେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରକୁ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଥିଲା। ତେବେ ଏହା ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ତେବେ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତେବେ ପୁରୁଣା ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ଯିବେ କୁଆଡ଼େ, ଯାହା ଗୋଟେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ରହିଅଛି ଏହି ଖବରକୁ ନେଇ।